ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା। ଲ୍ୟାଣ୍ଡଫଲ୍ କରୁଛି ମୋଚା, ଆରମ୍ଭ ହେଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆଜି ଅର୍ଦ୍ଧରାତ୍ରିରେ ମହାତାଣ୍ଡବ ରଚିବ ମହାବାତ୍ୟା ମୋଚା। ତାଣ୍ଡବ କରୁଛି ବାତ୍ୟା ମୋଚା। ଲ୍ୟାଣ୍ଡଫଲ୍ ବେଳେ ପବନର ସର୍ବୋଚ୍ଚ ବେଗ 270 ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରବିବାର ଦିନ ମିଆଁମାର ଏବଂ ବାଂଲାଦେଶ ଉପକୂଳରେ ବାତ୍ୟା ମୋଚା ତାଣ୍ଡବ ରଚିଛି। ତେବେ ମିଳିଥିବା ଖବର ଅନୁଯାୟୀ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପ୍ରବଳ ବର୍ଷା ସାଙ୍ଗକୁ ପ୍ରବଳ ବେଗରେ ପବନ ବହୁଛି। ବର୍ତ୍ତମାନ ପବନର ବେଗ ଘଣ୍ଟାପ୍ରତି 180ରୁ 200 କିଲୋମିଟର ରହିଥିବା ବେଳେ ଅପରାହ୍ନ 3ଟାରେ ଏହା ଶିଖର ବା ପିକ୍ ପଏଣ୍ଟରେ ପହଞ୍ଚିଥିଲା। ତେବେ ବାତ୍ୟା ଫନିଠାରୁ ଏହି ବାତ୍ୟା ମୋଚା ଅଧିକ ଭୟଙ୍କର ବୋଲି କୁହାଯାଉଥିବା ବେଳେ ଏହାର ପବନର ବେଗ ଯାହାକି 210 ରହିଛି ବୋଲି ପୂର୍ବାନୁମାନ କରାଯାଉଛି। ତେବେ ପବନର ସର୍ବୋଚ୍ଚ ବେଗ 270 ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ମିଳିତ ଜାତୀୟସଂଘର ଏଜେନ୍ସି ବିଶ୍ୱ ପାଣିପାଗ ବିଭାଗ ଚେତାବନୀ ଦେଇଥିବା ସୂଚନା ଅନୁସାରେ ଏହି ସୁପର ସାଇକ୍ଲୋନ୍ ଦୁଇ ଦେଶରେ ଉପକୂଳରେ ପ୍ରବଳ ବର୍ଷା, ବନ୍ୟା ପରିସ୍ଥିତି ଏବଂ ଭୂସ୍ଖଳନ ଘଟାଇବାର ସମ୍ଭାବନା ରହିଛି। ତେବେ ଉଭୟ ବାଂଲାଦେଶ ଏବଂ ମିଆଁମାରର ରୋହିଙ୍ଗ୍ୟା ଶରଣାର୍ଥୀଙ୍କ ସମେତ ହଜାର ହଜାର ଲୋକଙ୍କୁ ସ୍ଥାନାନ୍ତର କରିଛନ୍ତି। ତେବେ ସ୍ଥାନୀୟ ଲୋକଙ୍କୁ ସୁରକ୍ଷା ଶିବିରରେ ଆଶ୍ରୟ ଦିଆଯାଇଛି। ଭାରତ ପାଣିପାଗ ବିଭାଗ ଅନୁଯାୟୀ ବାତ୍ୟା ମୋଚା ଆଜି ବାଂଲାଦେଶ କକ୍ସ ବଜାର ଏବଂ ଉତ୍ତର ମିଆଁମାରର କାୟୁକୋପିଉ ଦେଇ ଅତିକ୍ରମ କରିବ। ତେବେ ମିଆଁମାରର ପାଣିପାଗ ବିଭାଗ କହିଛି ଯେ ବାତ୍ୟା ମୋଚା ମିଆଁମାରର ରାଖାଇନ୍ ରାଜ୍ୟ ଉପକୂଳରେ ପହଞ୍ଚିଛି ଏବଂ ଖୁବ୍ ଶୀଘ୍ର କେନ୍ଦ୍ର ସିତୁଏ ଟାଉନସିପ୍ ନିକଟରେ ଲ୍ୟାଣ୍ଡଫଲ୍ କରିବ ବୋଲି ମିଆଁମାରର ପାଣିପାଗ ବିଭାଗ କହିଛି। ତେବେ ବାତ୍ୟା ଲ୍ୟାଣ୍ଡଫଲ୍ ବେଳେ ଆହୁରି ବିକଟାଳ ରୂପ ନେଇପାରେ ବୋଲି କୁହାଯାଉଥିବା ବେଳେ ସତର୍କ ସୂଚନା ଜାରି କରାଯାଇଛି। ବର୍ତ୍ତମାନ ସୁଦ୍ଧା ବର୍ଷା ପବନ ଆରମ୍ଭ ହୋଇଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କ ଜୀବନ ଯାଇଥିବା ସୂଚନା ରହିଛି। ତେବେ ଆଜି ରାତିରୁ ଆହୁରି ଭୟଙ୍କର ହେବ ବାତ୍ୟା ମୋଚା, ଭାଙ୍ଗିବ ଘରଦ୍ୱାର, ଉପୁଡ଼ିବ ଗଛ।